ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Sudha Satya ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଜି ମ୍ୟାଗି ବନାଉଛି ମୋ ଝିଅ। ତ ଆଜି ସେ କେମିତି ବନାଉଛି ଚାଲନ୍ତୁ ଦେଖିବା। ଆଉ ଏବେ ମ୍ୟାଗିଟାକୁ ସେ ଏଇଟା ଇପି ବନେଇଛି। ଇପି ଏଟାକୁ ସିଝଉଛି। ଟିକେ ସିଝିଗଲେ ଟିକେ ଟାଣ ରହିବ, ତାପରେ ସିଏ ବାହାର କରିବ। ଏଠି ପିଆଜ ଟମାଟୋ କାଟୁଛି, କିନ୍ତୁ ବଢ଼ିଆ ବନାଏ ମୋ ଝିଅ ଆଉ ବଢ଼ିଆ ଟେଷ୍ଟ ବି ଲାଗେ। ତ ଆଜିକାଲିକା ଛୁଆଙ୍କର ତ ପସନ୍ଦ ସବୁ ଇପି, ମ୍ୟାଗି, ଫାଷ୍ଟଫୁଡ଼୍ ଜିନିଷ। ତ ଚାଲନ୍ତୁ ସେ କେମିତି ବନାଉଛି ଦେଖିବା। ଆଉ ଦେଖନ୍ତୁ, ଇପିଟା ଫୁଟିଲାଣି। ସାଙ୍ଗମାନେ, ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ସ୍କିପ୍ କରିବେନି, ଭିଡ଼ିଓଟି ପୁରା କଣ୍ଟିନ୍ୟୁ କରିବେ। ଚାଲନ୍ତୁ କେମିତି ବନାଉଛି, ଗୋଟେ ଛୋଟ ବ୍ଲଗ୍ଟେ ଆମେ ବନେଇଦେବା। ତ ଇଭିନିଂ ଟାଇମ୍ରେ ସ୍ନାକ୍ ଆମର ବନା ହେଉଛି ଇପି। ଚାଲନ୍ତୁ ଦେଖନ୍ତୁ ସାଙ୍ଗମାନେ, ଏଇଟା ପୁରା ଦେଖନ୍ତୁ ଟିକେ ଟିକେ ଟାଣ ରହିଛି, ବେଶୀ ସିଝିନି। ତ ଆମେ ଏବେ ବାହାର କରିଦେଇଛୁ। କଢ଼େଇ ତାତିଗଲାଣି, ଏବେ ଆମର ତେଲ ପଡ଼ିବ। ଦେଖନ୍ତୁ, ତେଲ ତାତିଗଲାଣି, ଏବେ ସେ ପିଆଜ ପକାଇବ। ପିଆଜ ହେଇଗଲାଣି, ଆମେ ଟମାଟୋ ପକେଇଲା। ଟମାଟୋ ପଡ଼ିଲା। ଆପଣ ଚାହିଁଲେ ବି କଞ୍ଚା ଲଙ୍କା ପକେଇବେ। ଇଏ ଯେହେତୁ ଛୁଆ ଖାଇବେ ନା, ରାଗ ଖାଇବେନି, ସେଥିପାଇଁ ଆମର ଲଙ୍କା ପଡ଼ୁନି। ଏବେ ସ୍ୱାଦ ଅନୁସାରେ ଲୁଣ ପକେଇବେ। ଟିକେ ଲଙ୍କା ଗୁଣ୍ଡ ସେ ପକେଇଲା, ଦେଖନ୍ତୁ। ହଳଦୀ ଟିକେ ପକେଇଲା। ମସଲା, କିଛି ମସଲା ପଡ଼ିଲା, ଯେଉଁଟା ଟେଷ୍ଟ ବଢ଼େଇଲା। ଏଟା ଟିକେ ପାଣି ଦେଇଦେବେ। ମସଲାଟା ଟିକେ ସିଝିବା ପାଇଁ ପାଣି ଦେଇଦେବେ ମିଶିବା ପାଇଁ। ଏଥିରେ ସାଙ୍ଗମାନେ ବହୁତ ପରିବା ବି ଏଠାରେ ଆଡ଼୍ କରିପାରିବେ। ଆମର ଯେହେତୁ ଖାଲି ପିଆଜର ଖାଇବେ ଛୁଆଙ୍କୁ ପସନ୍ଦ, ସେଥିପାଇଁ ବି ଅଣ୍ଡା ବି ପକାଇ ପାରିବେ। ପ୍ରସ୍ତୁତ ହେଇଗଲା ଇପି।
ରେଡ଼ି ହେଲା ମ୍ୟାଗି। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହେଇଥିବ, ଯଦି ଭଲ ଲାଗିଥିବ, ଆଉ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ବିନା ସ୍କିପ୍ କରିକି ଦେଖିବେ ଆଉ ଦେଖିଲା ବେଳେ ଫୁଲ୍ ଏନ୍ଜୟର ସହ କରିବା। ଆଉ ଏଇ ମ୍ୟାଗି ରେସିପିଟା ପୁରା ଟ୍ରାଏ ବି କରିବେ। ଯଦି ଭଲ ଲାଗିଥିବ, କମେଣ୍ଟ ମାଧ୍ୟମରେ କହିବେ। ଏବେ ମୁଁ ରଖୁଛି, ବାଏ ବାଏ।